ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି ଗୁରୁ ଗ୍ରହ ରୂପେ ପରିଚିତ। ସେ ହେଉଛନ୍ତି ଶିଖିବାର ଏବଂ ଜ୍ଞାନର ଗ୍ରହ। ତେଣୁ ସେ ଯେତେବେଳେ କୁଣ୍ଡଳୀରେ ଅନୁକୂଳ ସ୍ଥିତିରେ ଥାଆନ୍ତି, ତେବେ ଆଶ୍ଚର୍ଯ୍ୟଜନକ ସକାରାତ୍ମକ ପ୍ରଭାବ ଦେଖାଇଥାନ୍ତି। ମାତ୍ର ଅପରପକ୍ଷରେ ଯଦି ଗୁରୁ କୁଣ୍ଡଳୀରେ କମଜୋର ସ୍ଥାନରେ ରୁହନ୍ତି, ତେବେ ସେହି କୁଣ୍ଡଳୀରେ ଗୁରୁଦୋଷ ବା ଦୁର୍ବଳ ବୃହସ୍ପତିର ଦୋଷ ଲାଗିଥାଏ। ଫଳରେ ବ୍ୟକ୍ତିର ଜୀବନରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଯେପରି ବ୍ୟକ୍ତି ଜୀବନରେ ଜ୍ଞାନର ଅଭାବ ଘଟିଥାଏ। ଦ୍ୱିତୀୟରେ ବ୍ୟକ୍ତିର ସମାଜରେ ନିଜର ଛବି ଖରାପ ହୋଇଥାଏ। ବୃହସ୍ପତି ଦୁର୍ବଳ ଥିଲେ ଅନ୍ୟମାନେ ଆପଣଙ୍କ ଉପରେ ହାବି ହୋଇଥାନ୍ତି। ଦୁର୍ବଳ ବୃହସ୍ପତି ଥିଲେ ବ୍ୟକ୍ତିର ବୈବାହିକ ଜୀବନରେ ପାରିବାରିକ ବିବାଦ ଏବଂ ସମସ୍ୟା ଉତ୍ପନ୍ନ ହୋଇଥାଏ। ସେହିପରି ବିବାହରେ ଡେରି ମଧ୍ୟ ହୋଇଥାଏ। ବ୍ୟକ୍ତି ନିଜ ଜୀବନରେ ଅସ୍ଥିରତା ଅନୁଭବ କରେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କେତେକ ବ୍ୟକ୍ତିଙ୍କର ଜାତକରେ ଗୁରୁ ବୃହସ୍ପତି ଯଦି କମଜୋର ଅବସ୍ଥାରେ ଥାଆନ୍ତି, ତେବେ ସେ ସେହି ବ୍ୟକ୍ତିଙ୍କର ବୈବାହିକ ଜୀବନରେ କିପରି ସମସ୍ୟା ନେଇ ଆସନ୍ତି ଏବଂ ତାହାର ଉପାୟ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାତକରେ ଯଦି ବୃହସ୍ପତିଙ୍କ ସ୍ଥିତି ମଜବୁତ ଥାଏ, ତେବେ ବୈବାହିକ ଜୀବନରେ ସୁଖ ସମୃଦ୍ଧି ଭରି ହୋଇ ରହେ। ଯଦି କୌଣସି ବ୍ୟକ୍ତିର କୁଣ୍ଡଳୀରେ କମଜୋର ହୋଇଥାନ୍ତି ଏବଂ ଖରାପ ସ୍ଥାନରେ ବିରାଜମାନ କରନ୍ତି, ତା ଛଡ଼ା ସପ୍ତମ ଭାବରେ ବିରାଜମାନ ହେଲେ ମଧ୍ୟ ସେହି ବ୍ୟକ୍ତି ବିଶେଷମାନଙ୍କର ବୈବାହିକ ଜୀବନ ବିଷମ ହୋଇଯାଏ। ଏହି ବର୍ଷ 2021ରେ ବର୍ତ୍ତମାନ ବୃହସ୍ପତିଙ୍କର ସବୁଠାରୁ ଖରାପ ସ୍ଥିତି ରହିଛି ଏବଂ ଏହା ଏହି ବର୍ଷ ପାଖାପାଖି ଅପ୍ରେଲ 2021 ପର୍ଯ୍ୟନ୍ତ ରହିବ। ଏବେ ଜାଣିବା ବୃହସ୍ପତିଙ୍କର ସ୍ଥିତି କୌଣସି ଜାତକରେ ବିବାହ ପାଇଁ କିପରି ଆବଶ୍ୟକ, ତାହା ଆମେ ଆଲୋଚନା କରିବା। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ବୃହସ୍ପତି କୌଣସି ବ୍ୟକ୍ତିର ଜୀବନରେ ବିବାହ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥାନ୍ତି। ଗୋଟିଏ ଝିଅର ବିବାହ ବୃହସ୍ପତିର ଜାତକରେ ମଜବୁତ ହେବା ବିନା ସମ୍ଭବ ନୁହେଁ। ସେହିପରି କୌଣସି ପୁରୁଷର ଜାତକରେ ବୃହସ୍ପତିଙ୍କ ଉଚ୍ଚ ବିନା ତାକୁ ସୁଖ ମିଳିନଥାଏ। ଏହି ବର୍ଷ ବୃହସ୍ପତି ତାଙ୍କର ସବୁଠାରୁ କମଜୋର ସ୍ଥାନରେ ରହିଛନ୍ତି ଏବଂ ଏହା ଏପ୍ରିଲ ମାସ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ କମଜୋର ଜାତକମାନଙ୍କରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପୋଷ ବୁଝାମଣା କମିଯିବ, ବିନା କାରଣରୁ ଝଗଡ଼ା ରହିବ, ବାଦ ବିବାଦ ଏବଂ ମାରପିଟ ମଧ୍ୟ ହୋଇପାରେ। ତେଣୁ ଟିକେ ସଂଯତ ହୋଇ ଚଳନ୍ତୁ। ଏବେ ଜାଣିବା ବୃହସ୍ପତି କିପରି ବୈବାହିକ ଜୀବନରେ ପ୍ରଭାବ ଦେଖାଇଥାନ୍ତି। ଯେଉଁମାନଙ୍କ କୁଣ୍ଡଳୀରେ ବୃହସ୍ପତି ଦଶା ହେଉଥିବ ଏବଂ ବୃହସ୍ପତି କମଜୋର ହୋଇଥିବେ ଏବଂ ସେମାନଙ୍କର ନବାଂଶ କୁଣ୍ଡଳୀ ମଧ୍ୟ ସମସ୍ୟା ଥିବ ଏବଂ ଯେଉଁମାନଙ୍କର ଜାତକ ବୃହସ୍ପତି ପ୍ରଧାନ ହୋଇନଥିବ ଏବଂ ଯେଉଁମାନଙ୍କର ଜନ୍ମ ତାରିଖ 3, 12, 21 କିମ୍ବା 30 ହେଇଥିବ, ସେହି ଶ୍ରେଣୀର ଜାତକ ଉପରେ ଅର୍ଥାତ୍ ବୈବାହିକ ଜୀବନ ଉପରେ ବୃହସ୍ପତି ଖରାପ ପ୍ରଭାବ ପକାଇଥାନ୍ତି। ସେହିପରି କୁଣ୍ଡଳୀରେ ବୃହସ୍ପତି ଅତ୍ୟନ୍ତ କମଜୋର କିମ୍ବା ଖରାପ ସ୍ଥାନରେ ଥିବା ଦ୍ୱାରା କିମ୍ବା ସପ୍ତମ ଭାବରେ ବିରାଜମାନ ହୋଇଥିଲେ ମଧ୍ୟ ବୈବାହିକ ଜୀବନ ଭାଙ୍ଗିଯିବାର ସ୍ଥିତି ମଧ୍ୟ ଆସି ଉତ୍ପନ୍ନ ହୋଇଥାଏ। ଏହାର ଉପାୟ କ'ଣ? କେଉଁ ଉପାୟ ଦ୍ୱାରା ଏହିଭଳି ପରିସ୍ଥିତିରୁ ଆମେ କିଛି ଲାଭ ପାଇପାରିବା? ଯଦି କୌଣସି ବ୍ୟକ୍ତିର ଜାତକରେ ବୃହସ୍ପତି ନୀଚ ହୋଇଥାନ୍ତି କିମ୍ବା ସପ୍ତମ ଭାବରେ ବିରାଜମାନ ଥାଆନ୍ତି, ସେହି ଶ୍ରେଣୀୟ ଜାତକ ଗୁଡ଼ିକ ପ୍ରତିଦିନ ଭୋରରୁ ସୂର୍ଯ୍ୟଙ୍କୁ ସ୍ନାନ ସାରି ହଳଦୀ ମିଶ୍ରିତ ଜଳରେ ଜଳ ଅର୍ପଣ କରନ୍ତୁ। ଦ୍ୱିତୀୟରେ, ନିୟମିତ ଭାବରେ ନିଜର ଗୁରୁ କିମ୍ବା ଭଗବାନ ଶିବଙ୍କର ଉପାସନା କରନ୍ତୁ। ତୃତୀୟରେ, ଏହି ଖରାପ ସମୟରେ ସର୍ବଦା ଶିବଙ୍କର ମନ୍ତ୍ର ମଧ୍ୟ ଜପିବା ବିଶେଷ ଲାଭକାରୀ ହୋଇଥାଏ। ଆପଣ ଶିବଙ୍କର ପଞ୍ଚାକ୍ଷରୀ ମଧ୍ୟ ଜପିପାରନ୍ତି। କୌଣସି ଜ୍ୟୋତିଷଙ୍କର ମାର୍ଗଦର୍ଶନରେ ପନ୍ନା ରତ୍ନ ଧାରଣ କରିପାରନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏକ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ପ୍ରିୟଜନଙ୍କ ପାଖକୁ ମଧ୍ୟ ସେୟାର କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ଆପଣ ନିଜର ମଥାରେ ହଳଦୀ କିମ୍ବା ନାରଙ୍ଗୀ ରଙ୍ଗର ଚନ୍ଦନର ପେଷ୍ଟ ଲଗାନ୍ତୁ। ହଳଦିଆ ରଙ୍ଗର ଆଭୂଷଣ, ବିଶେଷ କରି ସୁନା ପିନ୍ଧିବା ଦ୍ୱାରା ଆପଣଙ୍କର ଦୁର୍ବଳ ବୃହସ୍ପତି ମଜବୁତ ହୋଇଥାଏ। ଆପଣଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିଲେ ଅଧିକ ଲାଭ ମିଳିଥାଏ। ନେକ୍ସଟ ଉପାୟ ହେଉଛି, କିଛି ବି ନୂଆ କାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଲଗାତାର 8 ଦିନ ପର୍ଯ୍ୟନ୍ତ କୌଣସି ଏକ ମନ୍ଦିରରେ ହଳଦୀ ଦାନ କରନ୍ତୁ। ନେକ୍ସଟ ଉପାୟ ଦେଖିବା। ପ୍ରତ୍ୟେକ ଗୁରୁବାର ଦିନ ଗୋମାତାଙ୍କୁ ଗୁଡ଼ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ଉପାୟ କ'ଣ କରିବେ? ଗୁରୁବାର ଦିନ ବ୍ରତ ରଖିଲେ ମଧ୍ୟ ଆପଣଙ୍କ ବୃହସ୍ପତି ମଜବୁତ ହୋଇଥାଏ। ପରବର୍ତ୍ତୀ ଉପାୟ, ଆପଣ ଭଗବାନ ବିଷ୍ଣୁଙ୍କର ପୂଜା ବି କରିପାରିବେ ଏବଂ ବିଷ୍ଣୁ ସହସ୍ରନାମ ଜପ କରିବା ଦ୍ୱାରା ମଧ୍ୟ ବୃହସ୍ପତି ମଜବୁତ ହୋଇଥାନ୍ତି। ଗୁରୁମନ୍ତ୍ର 10 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଗ୍ରାଂ ଗ୍ରୀଂ ଗ୍ରୌଂ ସ ଗୁରବେ ନମଃ। ପରବର୍ତ୍ତୀ ଉପାୟ ହେଲା, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ସତ୍ୟନାରାୟଣ କଥା ପାଠ କରନ୍ତୁ। ନେକ୍ସଟ ଉପାୟଟି ହେଉଛି, ଶିବଲିଙ୍ଗ ଉପରେ ଲହୁଣୀ ଲେପ କରିବା ଦ୍ୱାରା ମଧ୍ୟ ପୁରୁଷମାନଙ୍କର ବୃହସ୍ପତି ଦୋଷ ଦୂର ହୋଇଥାଏ ଏବଂ ବୃହସ୍ପତି ମଜବୁତ ହୋଇଥାନ୍ତି। ଯଦି ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ପୂର୍ବରୁ ହିଁ ମଜବୁତ ଅଛନ୍ତି, ତେବେ ଏହାକୁ ମଜବୁତ କରିବା ପାଇଁ ଏହିପରି ପ୍ରଚେଷ୍ଟା କରିବା ଠିକ୍ ନୁହେଁ। ଏହାଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଶରୀର ମଧ୍ୟ ଅସୁସ୍ଥ ରୁହେ।